ଆନନ୍ଦପୁର କଲେଜରେ ବୋମାମାଡ଼ ହୋଇଛି। କାଲି ରାତିରେ କଲେଜ ଅଫିସକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଛି। ଏଥିରେ ଅଫିସର ଝରକା ଭାଙ୍ଗି ଯାଇଛି। କଲେଜ ପ୍ରିନ୍ସିପାଲ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରୁ ପୋଲିସ ଦୁଇଟି ଅଫୁଟା ବୋମା ଜବତ କରିଛି।
ବୋମାଟା କ'ଣ ହେଲା ତାର କାରଣ କିଛି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ, କିଏ ତାର କେଉଁ ଉଦ୍ଦେଶ୍ୟ ରଖିକି। କାହିଁକିନା ପିଲାମାନେ ଯଦି ଗଣ୍ଡଗୋଳ କରିଥାନ୍ତେ ତାହେଲେ ଅଫିସ୍ ଆୱାରରେ କରିଥାନ୍ତେ। ଅଫିସ୍ ଆୱାରରେ କିଛି ଅସୁବିଧା କିଛି ହେଇନି। ଆମର ପୁରା ପରିବେଶ ପରିସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ତେଣୁ ଆମେ ଜାଣିପାରୁନୁ ଆକ୍ଚୁଆଲି କିଏ କରିଛି। ଆମେ ପୋଲିସକୁ ଜଣେଇଛୁ, ପୋଲିସ ଇନକ୍ୱାରି କରୁଛନ୍ତି। ଯଦି ସେ ଜାଣିପାରିବେ କିଛି। ହଁ, ପୋଲିସ ଆସିଛନ୍ତି। ତାଙ୍କୁ ଦୁଇଟା ବି ଅଫୁଟା ବୋମା ଥିଲା, ତାକୁ ବି ଆମେ ତାକୁ ଦେଇଛୁ, ତାକୁ ହ୍ୟାଣ୍ଡ ଓଭର କରୁଛୁ, ସେଟା ସିଜ୍ କରାହେଇଛି।
କି ପ୍ରିନ୍ସିପାଲଙ୍କର ଅଫିସ ପଛପଟେ ପଡ଼ିଥିଲା ଗୋଟେ, ତା ବିଷୟରେ ଏକ୍ସପ୍ଲୋଜନ ହେଇଥିଲା, ଦୁଇଟା ବୋମା ଆମେ ପାଇଛୁ। ବର୍ତ୍ତମାନ କିଏ ପକେଇଥିଲା ସେ ବିଷୟରେ ଆମେ ଜାଣିନୁ। ସେ ବିଷୟ ତାକୁ ଲକ୍ଷ୍ୟ ରଖି ଆମେ କେସ୍ ମଧ୍ୟ କରିଛୁ। ପୋଲିସ କ୍ୟାମ୍ପସ ଭିତରେ ପ୍ରିନ୍ସିପାଲଙ୍କ ରିକ୍ୱେସନ ଅନୁସାରେ ଆମେ ପୋଲିସ ଦୁଇ ସେକ୍ସନ ରଖିଛୁ। ଆଇଆଇସି ଅଛନ୍ତି, ମୁଁ ନିଜେ ପ୍ରେଜେଣ୍ଟ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ନମିନେସନ ଫାଇଲ୍ କରିନାହାନ୍ତି। ଆମେ ଆଶା ରଖିଛୁ ନମିନେସନ ଫାଇଲ୍ ଶାନ୍ତି ଶୃଙ୍ଖଳାର ସହିତ ହେବ। ଯଦି ଇଲେକ୍ସନ ହୁଏ, ଆମେ ପ୍ରିନ୍ସିପାଲ ଓ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛୁ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହଉ, କୌଣସି ଅପ୍ରୀତିକର ପରିସ୍ଥିତି କିଛି।